ଏ କାହାଣୀ ୫ ଜଣ ପଳାତକଙ୍କ ସଂଘର୍ଷର ଯାତ୍ରା। ଏ କାହାଣୀ ସତ୍ୟ ଆଉ ବାସ୍ତବତା ଉପରେ ଆଧାରିତ ରୋମାଞ୍ଚିତ ଘଟଣାବଳୀ।
ମଧୁମଖା ବଇଁଶୀ ତୁ ଥିରକିନା।
ଏ କାହାଣୀ ମନୋରଞ୍ଜନ ସହ ଓଡ଼ିଶାର କଳା ସଂସ୍କୃତିର ଯୁଗଳବନ୍ଦୀ। ଏ କାହାଣୀ ଅନ୍ୟାୟ ବିରୁଦ୍ଧରେ ଯୁବପିଢ଼ିଙ୍କ ନ୍ୟାୟର ଲଢ଼େଇ।
ମୋର ଯେତିକି ବି ଫ୍ରେଣ୍ଡ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ଲଢ଼େଇ ମୁଭି ବହୁତ ବଢ଼ିଆ ହେଇଛି, ସୁପରହିଟ୍ ହେଇଛି, ଆସନ୍ତୁ ଦେଖନ୍ତୁ। ବହୁତ ବଢ଼ିଆ ଲାଗିଲା ମୁଭିଟା। ସେ କନଫର୍ମ ସୁପରଷ୍ଟାର ହେବେ ଆଗକୁ।
ଡିଆରଏସ୍ ଏଣ୍ଟରପ୍ରାଇଜେସ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ସିନେମା ଲଢ଼େଇ। ବଞ୍ଚିବା ପାଇଁ ପ୍ରତିଟି ମଣିଷ ଏଠି କରୁଥାଏ ସଂଘର୍ଷ। କିଏ ତେଲ ଲୁଣ ସଂସାର ପାଇଁ ତ ଆଉ କିଏ ନ୍ୟାୟ ପାଇବା ପାଇଁ କରେ ଜୋରଦାର ଲଢ଼େଇ। ଏହି ଲଢ଼େଇ ଟାଇଟେଲରେ ନିର୍ମିତ ଓଡ଼ିଆ ସିନେମା ଏବେ ରାଜ୍ୟବ୍ୟାପୀ ଚହଳ ସୃଷ୍ଟି କରିଛି। 2025 ଡିସେମ୍ବର 31ରେ ମୁକ୍ତିଲାଭ କରି ଓଡ଼ିଆ ଦର୍ଶକଙ୍କୁ ନବବର୍ଷର ଅଭିବାଦନ ଜଣାଇବା ସହ ବର୍ଷ ଆରମ୍ଭରୁ ଭିନ୍ନ ଏକ ଚଳଚ୍ଚିତ୍ର ଭେଟି ଦେଇଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ। ଡିଆରଏସ୍ ଏଣ୍ଟରପ୍ରାଇଜେସ୍ ଦ୍ୱାରା ପ୍ରସ୍ତୁତ ଫିଲ୍ମ ଲଢ଼େଇର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ଭରଦ୍ୱାଜ ପଣ୍ଡା। ସୁନ୍ଦର ଫଟୋଗ୍ରାଫିରେ ସଜାଇଛନ୍ତି ବିଶ୍ୱଜିତ କୁଲଦୀ ଆଉ ସହ ପ୍ରଯୋଜିକା ଅଛନ୍ତି ପ୍ରଜିଳା ପଟ୍ଟନାୟକ। ଅନେକ ନବାଗତଙ୍କୁ ନାୟକ ଭାବେ ସଫଳତାର ସ୍ୱାଦ ଚଖାଇଥିବା ଫିଲ୍ମ ମେକର ଅଶୋକ ପତି ଏହାର ନିର୍ଦ୍ଦେଶକ ଥିବାବେଳେ ପ୍ରଯୋଜନା କରିଛନ୍ତି ଦେବାଶିଷ ପଟ୍ଟନାୟକ।
ଲଢ଼େଇ ଗୋଟେ ଏମିତିଆ ସିନେମା ଯେଉଁଥିରେ ଗୋଟେ ରିଅଲ୍ ଘଟଣା ଉପରେ ଆମେ ଗୋଟେ କାଳ୍ପନିକ ଦୁନିଆଟେ ଆମେ ବନେଇଛୁ। 5 ସାଙ୍ଗ ଜେଲ୍ ଭାଙ୍ଗିକି ଆସୁଛନ୍ତି ଗୋଟେ ନୂଆ ଜାଗାକୁ, ବ୍ରହ୍ମପୁର ବୋଲି। ସେଠି ପୁରୀ, ଉପମା, ଦୋସା ହେରିକା ସବୁ ଖାଉଛନ୍ତି ବଢ଼ିଆ କିନି। ତାଙ୍କର ଗୋଟେ ମନରେ ଚାଲିଛି କେମିତି ଗୋଟେ ସେ ଗୋଟେ ଗ୍ୟାଙ୍ଗଷ୍ଟର ୱାର୍ଲଡରେ ଉଠିବେ, ତାଙ୍କ ନାଁ ପ୍ରଚାର ହବ, ଆଉ ସେମିତିଆ କାମ କରିବା ଲାଗି ସେମାନେ ଆହୁରି ଚେଷ୍ଟା କରୁଛନ୍ତି। ସେଇଠି ହେଉଛି ଲଢ଼େଇର ଗୋଟେ ଅଲଗା ପ୍ରକାରର ଟ୍ୱିଷ୍ଟ ଆଣ୍ଡ ଟର୍ନ। ସେଇଠି ଆମେ ଜାଣୁଛୁ ଗୋଟେ ନୂଆ ଝିଅଟେ ଆସୁଛି, ଆଉ ସେଇ ବିଲ୍ଡଅପ୍ଟା ଦେଇ ଦେଇ ଆମେ ଅନ୍ତିମ କହିବାକୁ ଗଲେ ଆମେ ଗୋଟେ ଫିନାଲେଟେ ଦେଉଛୁ, ଯେଉଁଟା ଦର୍ଶକମାନେ କେବେ ଏକ୍ସପେକ୍ଟ ବି କରିନଥିଲେ।
ଆରେ ହଳଦୀ କାଠି ବୟସ ମୋର କାଉଳା ତତେ କଲାଣି, ଦେଖି ତୁ ବାୟା ହେଲୁଣି।
ଏହି ଫିଲ୍ମ ମ୍ୟୁଜିକାଲ ହିଟ୍ ହେବା ସହ ନୂଆ ବର୍ଷର ପ୍ରଥମ ସୁପରହିଟ୍ ଫିଲ୍ମ ହୋଇପାରେ ବୋଲି ଅନେକ ମତ ମଧ୍ୟ ଦେଉଛନ୍ତି।
ପୁରା ସୁପରହିଟ୍ ହେଇଛି। ୟାର ପାର୍ଟ 2 ଆସିଲେ ଆହୁରି ବଢ଼ିଆ ଲାଗିବ।
50ରୁ ଉର୍ଦ୍ଧ୍ୱ ଥିଏଟରରେ ରିଲିଜ୍ ହୋଇଥିବା ଲଢ଼େଇ ପାଇଁ ହଲ୍ରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋହିତାକ୍ଷଙ୍କ ଆକ୍ସନ ସିନ୍ରେ କେତେବେଳେ ଦର୍ଶକ ମାରୁଛନ୍ତି ତାଳି ତ ଅଭିଲିପ୍ସାଙ୍କ ଯାଦୁକରୀ ରୋମାନ୍ସ ଯୁବପିଢ଼ିଙ୍କ ହୃଦୟକୁ ଦେଉଛି ଜାଳି। ସସ୍ପେନ୍ସ, ଥ୍ରିଲର ଆଉ ଏଣ୍ଟରଟେନମେଣ୍ଟର ଫୁଲ୍ ତଡ଼କା ରହିଛି ଏହି ଫିଲ୍ମରେ। ଯେଉଁମାନେ ଜୀବନ ଆଉ ଜୀବିକା ପାଇଁ ଲଢ଼େଇ କରୁଛନ୍ତି, ସେହି ଭିନ୍ନକ୍ଷମଙ୍କୁ ପ୍ରଯୋଜକ ଦେବାଶିଷ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶା ଶାଖା ତରଫରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 25ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ ଇଭି ସ୍କୁଟର, 200 କମ୍ବଳ ଓ ୫ ଜଣ ଦିବ୍ୟାଙ୍ଗକୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି।
ସେଇଟା ଆମର ଗୋଟେ ସଂସ୍ଥା focus to only differently abled all over Odisha. ପ୍ରତିବର୍ଷ 300-400 ଲୋକଙ୍କୁ ଅଲ୍ ଓଭର ଓଡ଼ିଶା ଆମର ଫ୍ରି ପ୍ରୋସ୍ଥେଟିକ୍ସ ଦିଆଯାଏ। ଏଇ ବର୍ଷ ଆମର ଏଇଟା 25 ବର୍ଷ ହେଇଛି, ଯେଉଁଟାକି ଆମେ ଲଢ଼େଇ ଟିମ୍ ବି ଆମ ସାଙ୍ଗରେ ବି ଥିଲା। ସେମାନେ ହେଉଛନ୍ତି ରିଅଲ୍ ଲଢ଼େଇ ଯେଉଁମାନେ କରୁଛନ୍ତି ତାଙ୍କ ଲାଇଫ୍ର। ତ ତାଙ୍କୁ ଆମେ ଭାବିଥିଲୁ, ସେତେବେଳେ ଭାବୁଥିଲୁ ଯେ କେମିତି ତାକୁ ସକ୍ଷମ କରିବୁ, ବର୍ତ୍ତମାନ ତାଙ୍କୁ ଭାବିଲୁ ଯେ କେମିତି ସ୍ୱାବଲମ୍ବୀ କରିବୁ।
ପ୍ରଯୋଜକ ଦେବାଶିଷ ପଟ୍ଟନାୟକଙ୍କ ସିନେମା ପ୍ରେମ ସହ ସମାଜସେବା ଏବେ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ସାଉଁଟୁଛି।
Business breaking.